ଗାଁ ଏହା କେମିତି ହୋଇଥିବ ତାହା ଆପଣଙ୍କୁ ବୁଝାଇବା ଆବଶ୍ୟକ ନାହିଁ। କିନ୍ତୁ ଆମ ପୃଥିବୀରେ ଏମିତି ଏକ ଗାଁ ରହିଛି, ଯେଉଁଠି ରାସ୍ତାରେ କୌଣସି ପ୍ରକାର ମୋଟର ଗାଡ଼ି ଚାଲିବା ମନା। ଆପଣ ଚାଲିକି ଯିବେ, ନହେଲେ ଡଙ୍ଗାରେ ଯିବେ। କାରଣ ସେଠାକାର ବୋଟ୍ ଟ୍ରାନ୍ସପୋର୍ଟେସନ ସାରା ବିଶ୍ୱରେ ପ୍ରସିଦ୍ଧ। ଖାସ୍ ସେଇଥିପାଇଁ ଏହି ଗାଁକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟୁରିଷ୍ଟ ଆସିଥାନ୍ତି ବୋଟ୍ ରୋଡର ମଜା ନେବା ପାଇଁ। ଏହି ଗାଁର ନାମ ହେଉଛି ଜିଥ୍ରୋନ୍, ଯାହାକି ନେଦରଲ୍ୟାଣ୍ଡର ଓଭରସିଲ୍ରେ ରହିଛି। ଏହା ଅଞ୍ଚଳ ସ୍ଥାନୀୟ ଲୋକଙ୍କ ପାଇଁ ଏକ ଗାଁ, କିନ୍ତୁ ଦେଖିବାକୁ ଗଲେ ଏହା ଏକ ଅତ୍ୟାଧୁନିକ ଟାଉନସିପ୍। ଆଉ ଆମ ଭାରତର ଗାଁ ଭଳି ତ ଆଦୌ ନୁହେଁ। ସ୍ଥାନୀୟ ଅଞ୍ଚଳରେ ଏହା ନର୍ଥ ଭେନିସ୍ ସିଟି ଭାବେ ପରିଚିତ। ନେଦରଲ୍ୟାଣ୍ଡର କ୍ୟାପିଟାଲ ଆମଷ୍ଟରଡାମ ଠାରୁ ଏହା ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁ ଏବେ ନେଦରଲ୍ୟାଣ୍ଡର ଅନ୍ୟତମ ପରିଚୟ ପାଲଟିଛି। ଡେଷ୍ଟିନେସନ ହବ୍ ଭାବେ ଏହା ବେଶ୍ ଖ୍ୟାତି। ଏହି ଗାଁରେ ରାସ୍ତା ନାହିଁ, ମାନେ ଯେଉଁ ରାସ୍ତାରେ ଗାଡ଼ି ଚାଲିବା କଥା, ଗାଁ ଲୋକେ ଗାଡ଼ି ଚଳାଉନାହାନ୍ତି। କାରଣ ଏହା ଏକ ଦ୍ୱୀପ, ଚାରିପଟେ ପାଣି ଘେରି ରହିଛି। ଯେଉଁ ରାସ୍ତା ଅଛି, ସେଠାରେ କେବଳ ପଦଚାରୀ ଚାଲି ଚାଲି ବୁଲିବେ ବା ଯାଆସ କରିବେ। ଗମନାଗମନ ପାଇଁ ଯେଉଁ କେନାଲ ବା ନାଳ ସଦୃଶ୍ୟ ପାଣି ଧାର ରହିଛି, ସେଠାରେ କେବଳ ଡଙ୍ଗା ଚାଲୁଛି। ମୋଟର ଡଙ୍ଗା, ଦେଶୀ ଡଙ୍ଗା ଆଉ ହୁଲା ଡଙ୍ଗାରେ ଟୁରିଷ୍ଟମାନେ ଜିତ୍ରୋନ୍ ବୁଲନ୍ତି। ଏହା ପରିବେଶ କୌଣସି ସିନେମାର ସେଟ୍ ଠାରୁ କମ୍ ନୁହେଁ। ସବୁଜିମା ଭରା ଓ ନେଦରଲ୍ୟାଣ୍ଡ ଷ୍ଟାଇଲରେ ନିର୍ମାଣ ଘର ଏହା ସବୁଠାରୁ ବଡ଼ ଆକର୍ଷଣ। ଏଠାକାର ବାସିନ୍ଦା ବା ଗ୍ରାମବାସୀ କେବେ ବି ରାସ୍ତାର ଅଭାବକୁ ଅନୁଭବ କରନ୍ତି ନାହିଁ। ଏପରିକି ଟୁରିଷ୍ଟମାନେ ଏହି ପାଣି ରାସ୍ତା ଦ୍ୱାରା ଅଧିକ ଆକର୍ଷିତ ହୋଇଛନ୍ତି। ଏହି ଗାଁରେ ମାତ୍ର 3000 ଅଧିବାସୀ ବସବାସ କରୁଛନ୍ତି। ସମ୍ପୂର୍ଣ୍ଣ ଗ୍ରାମଟି ଜଳଧାର କଡ଼େ କଡ଼େ ରହିଛି, ଆଉ ଡଙ୍ଗା ହେଉଛି ଏହାର ପ୍ରମୁଖ ଯୋଗାଯୋଗ। ସଦୃଶ୍ୟ ଭୂମିରୂପ, ଟାପୁ, ହ୍ରଦ, କାଠପୋଲ ଏହାର ମୁଖ୍ୟ ଆକର୍ଷଣ। 55 ମାଇଲ ପରିବ୍ୟାପ୍ତ ଏହି ଗ୍ରାମରେ କେବଳ ଡଙ୍ଗା ବା ଜଳଯାନ ଚାଲିଥାଏ। 1800 ଶତାବ୍ଦୀରେ ପ୍ରତିଷ୍ଠା ହୋଇଥିବା ଏହି ଗାଁରେ କେନାଲ ଉପରେ ବାସଗୃହ ସାଙ୍ଗକୁ ଚର୍ଚ୍ଚ, ଐତିହାସିକ କୋଠା, ରାଜବାଟୀ, ସଂଗ୍ରହାଳୟ, ଭୋଜନାଳୟ, କୃଷିକ୍ଷେତ୍ର, ଜାତୀୟ ଉଦ୍ୟାନ ଆଦି ଅନେକ ଆକର୍ଷଣୀୟ ଜିନିଷ ତିଆରି ହୋଇଛି। ବିଶେଷ କରି ପ୍ରାକୃତିକ ଶୋଭାରାଜି ଓ ନିରୋଳ ନିଶବ୍ଦ ପରିବେଶରେ ଛୁଟି କଟାଇବାକୁ ଚାହୁଁଥିବା ଟୁରିଷ୍ଟଙ୍କ ପାଇଁ ଏହା ଏକ perfect destination. Bureau report, ରିପୋର୍ଟର୍ସ ଟୁଡେ।